ଜୟ ଜଗନ୍ନାଥ। Hello students, welcome back to my YouTube channel NRP Education. ପିଲାମାନେ ଦେଖ, ଯେଉଁ କାଲି ଯେଉଁ ଏକ୍ଜାମ୍ ଅଛି, ଇତିହାସ ଅଛି, ହେଲା। ତ ସପ୍ତମ ଶ୍ରେଣୀର ଇତିହାସର ସବୁ ପ୍ରଶ୍ନ ଉତ୍ତର ଗୁଡ଼ିକ ମୁଇଁ ନେଇ ଆସିଅଛି, ବୁଝିଲା? ତ ଅଲଗା ଚ୍ୟାନେଲରେ ତୁମେ ଦେଖିଥିବ, କ୍ୱେଶ୍ଚନ୍ ଗୁଡ଼ିକ ଛାଡ଼ିଛନ୍ତି, ହେଲା। ମୁଁ କ'ଣ କରିଛି, ସବୁ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ତୁମ ପାଇଁ ବନେଇକି ଆଣିଦେଇଛି, ବୁଝିଲା? ତ କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କ୍ଲାସ୍କୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ହେଲା। ତ ପୁଣି ମୁଁ ଯେଉଁ କ୍ଲାସ୍ ଗୁଡ଼ିକ କରିବି, ତା'ର ନୋଟିଫିକେସନ୍ଟି ପ୍ରଥମେ ତୁମମାନଙ୍କ ପାଖକୁ ପହଞ୍ଚିଯିବ, ଠିକ୍ ଅଛି? ତ ପ୍ରଥମ ନମ୍ବର, 1 ନମ୍ବର କ'ଣ କହିଛି ଦେଖ। 1 ନମ୍ବର କହିଛି, ଆମୁକ୍ତ ମାଲ୍ୟବ କିଏ ରଚନା କରିଥିଲେ? ହେଲା। ତ ଏଇଟା ଅପସନ୍ ଥିବ, ଅପସନ୍କୁ ଦେଖିକି ତୁମେ ଉତ୍ତର ଲେଖିବ। ତ ଆମୁକ୍ତ ମାଲ୍ୟବ କୃଷ୍ଣଦେବ ରାୟ ରଚନା କରିଥିଲେ, ବୁଝିଲା? ତାପରେ ଦେଖ ଖ ନମ୍ବର, କେଉଁ ମନ୍ଦିରକୁ ଗଲେ ଆମର ମାମୁଦଙ୍କ 1025 ଖ୍ରୀଷ୍ଟାବ୍ଦର ଭାରତ ଆକ୍ରମଣ ମନେ ପଡ଼ିଥାଏ? ତ ତୁମେ ଜାଣିଛ, 1025ରେ କ'ଣ ସୋମନାଥ ମନ୍ଦିର ଲୁଣ୍ଠନ ହେଇଥିଲା। ତ ଉତ୍ତର ହେଇଯିବ ତୁମର ସୋମନାଥ ମନ୍ଦିର, ବୁଝିଲା? ତାପରେ ଦେଖ ଗ ନମ୍ବର, ପ୍ରସିଦ୍ଧ ନଟରାଜ ମୂର୍ତ୍ତି କେଉଁମାନଙ୍କର ଅବଦାନ? ଠିକ୍ ଅଛି। ନଟରାଜ ମାନେ କ'ଣ? ଶିବଙ୍କର ଯେଉଁ ନୃତ୍ୟ କରୁଥାନ୍ତି ସେ ମୂର୍ତ୍ତିଟା, ସେଟା ଚୋଲମାନଙ୍କର ଗୋଟିଏ ଅବଦାନ, ବୁଝିଲା? ତାପରେ ଦେଖ ଘ ନମ୍ବର ପ୍ରଶ୍ନ। ଘ ନମ୍ବର ପ୍ରଶ୍ନ କହିଛି, କିଏ ନିଜକୁ ନିଜେ ମହାରାଜାଧିରାଜ ଉପାଧିରେ ଭୂଷିତ କରିଥିଲେ? ତ ଏଇଟା କିଏ ହେଇଯିବ? ଚୋଡ଼ଗଙ୍ଗ ଦେବ, ହେଲା। ତ ଉତ୍ତର ହେବ କ'ଣ? ତୁମେ ଲେଖିନେବ ଚୋଡ଼ଗଙ୍ଗ ଦେବ, ବୁଝିଲା? ତାପରେ ଦେଖ 1 ନମ୍ବର ପ୍ରଶ୍ନ। 1 ନମ୍ବର ପ୍ରଶ୍ନ, ପଦ୍ମିନୀ କେଉଁ ରାଜ୍ୟର ରାଣୀ ଥିଲେ? ତ ପଦ୍ମିନୀ ଥିଲେ କ'ଣ? ମେୱାର ରାଜ୍ୟର ରାଣୀ, ବୁଝିଲା? ତାପରେ ଦେଖ 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ଅଛି କ ନମ୍ବର, ମହମ୍ମଦ ବିନ୍ ତୁଗଲକ ସମୁଦାୟ ଡ୍ୟାସ୍ ବର୍ଷ ଶାସନ କରିଥିଲେ। ଏଇଟା ମଧ୍ୟ ଅପସନ୍ ଥିବ, ଠିକ୍ ଉତ୍ତର ବାଛିକି ଲେଖିବ। ତ ଉତ୍ତର ହେଇଯିବ କେତେ? 26 ବର୍ଷ ଶାସନ କରିଥିଲେ, ବୁଝିଲା? ତାପରେ ଖ ନମ୍ବର ଦେଖ, ଆକବର ଉପାସନା ଗୃହ ଇବାଦତଖାନା ଡ୍ୟାସ୍ ଠାରେ ନିର୍ମାଣ କରିଥିଲେ। ତ ସେଇଟା ଇବାଦତଖାନା ତୁମର ଫତେପୁର ସିକ୍ରି ଠାରେ ନିର୍ମାଣ କରିଥିଲେ, ବୁଝିଲା? ତାପରେ ଦେଖ ଗ ନମ୍ବର ପ୍ରଶ୍ନ, ଆକବର ଡ୍ୟାସ୍ ଧର୍ମ ପ୍ରଚାର କରିଥିଲେ। ସେ ହିନ୍ଦୁ ଓ ମୁସଲିମ ଧର୍ମର ସମ୍ମିଳନରେ ଗୋଟିଏ ଧର୍ମ ପ୍ରତିଷ୍ଠା କରିଥିଲେ, ତାକୁ କୁହାଯାଉଛି କ'ଣ? ଦିନ ଇ ଇଲାହି, ହେଲା। ତ ସେ ଦିନ ଇ ଇଲାହି ଧର୍ମ ପ୍ରଚାର କରିଥିଲେ। ତାପରେ ଘ ନମ୍ବର, ଗୋପୁରମ ଡ୍ୟାସ୍ ଭାରତୀୟ ମନ୍ଦିର ଗୁଡ଼ିକରେ ଦେଖାଯାଏ। ଗୋପୁରମଟା ତୁମର ଦକ୍ଷିଣ ଭାରତୀୟ ମନ୍ଦିର ଗୁଡ଼ିକରେ ଦେଖାଯାଇଥାଏ, ବୁଝିଲା? ତାପରେ ଉ ନମ୍ବର ଦେଖ, କମ୍ବାନ ଡ୍ୟାସ୍ ଭାଷାରେ ରାମାୟଣ ରଚନା କରିଥିଲେ। ତ ସେ ତାମିଲ ଭାଷାରେ ରାମାୟଣ ରଚନା କରିଥିଲେ, ବୁଝିଲା? ତାପରେ ଦେଖ 3 ନମ୍ବର ପ୍ରଶ୍ନ, ହେଲା। ସମୟ ଆଉ ବେଶୀ ନାହିଁ, କାଲି ଏକ୍ଜାମ୍ ଅଛି, ତ ସେଥିପାଇଁ ଜଲ୍ଦି ଜଲ୍ଦି ଦେଖିନିଅ, ଠିକ୍ ଅଛି? 3 ନମ୍ବର କହିଛି, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳନ କର। ତ କ ସ୍ତମ୍ଭରେ ଦେଇଛି ଶତାନାଦ। ଶତାନାଦ କିଏ ରଚନା କରିଥିଲେ, କ'ଣ ରଚନା କରିଥିଲେ? ତ ଶତାନାଦ ତୁମର ଭାସ୍ୱତୀ ରଚନା କରିଥିଲେ, ବୁଝିଲା? ତାପରେ ବିଯୋଗ ଗ୍ରନ୍ଥ କ'ଣ? ବିଯୋଗ ଗ୍ରନ୍ଥ ହେଉଛି ତୁମର କବୀର, ବୁଝିଲା? ତାପରେ ଶାହନାମା କିଏ ରଚନା କରିଥିଲେ? ଫିରଦୋସି, ହେଲା। ତାପରେ ଶ୍ରୀ ଚୈତନ୍ୟଙ୍କ କ'ଣ? ଚୈତନ୍ୟ ଚରିତାମୃତ। ଆଉ ଗୋଟେ ରହିଲା କ'ଣ? ବିଦ୍ୟାଧର। ବିଦ୍ୟାଧରଙ୍କର ଯିବ ତୁମର ଏକାବଳୀ, ବୁଝିଲା? ତାପରେ ଦେଖ 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ କ'ଣ କହିଛି? ସଂକ୍ଷିପ୍ତ ଟିପ୍ପଣୀ, ହେଲା। ଯଦି ଭିଡ଼ିଓଟି କ୍ଲିଅର୍ ନ ଆସୁଛି, ତାହେଲେ ତୁମେ ଭିଡ଼ିଓକୁ ଟିକେ ତା'ର କ୍ୱାଲିଟି ବଢ଼ାଇ ଦିଅନ୍ତୁ, ହେଲା। 360 କରିଦିଅନ୍ତୁ, ତ ସବୁ କ୍ଲିଅର୍ ଦିଶିବ, ବୁଝିଲା? ତ 4 ନମ୍ବର ସଂକ୍ଷିପ୍ତ ଟିପ୍ପଣୀ, ପ୍ରଥମ ତିରୋରୀ ଯୁଦ୍ଧ। ତୁମେ ଜାଣିଛ, ପ୍ରଥମ ତିରୋରୀ ଯୁଦ୍ଧ 1191 ଖ୍ରୀଷ୍ଟାବ୍ଦରେ ହେଇଥିଲା, ହେଲା। ଆଉ ପୃଥ୍ୱୀରାଜ ଚୌହାନ ଏବଂ ମହମ୍ମଦ ଘୋରୀଙ୍କ ମଧ୍ୟରେ ପ୍ରଥମ ତିରୋରୀ ଯୁଦ୍ଧ ହେଇଥିଲା। ଆଉ ଏଇ ଯୁଦ୍ଧରେ କିଏ ଜିତିଥିଲେ? ପୃଥ୍ୱୀରାଜ ଚୌହାନ ବିଜୟ ହୋଇଥିଲେ, ହେଲା। ଏତିକି ଲେଖିଦେବ, ତୁମକୁ ଫୁଲ୍ ମାର୍କ ଆସିଯିବ। ତାପରେ ଦେଖ ରାମାନୁଜଙ୍କ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ। ରାମାନୁଜ କିଏ? ରାମାନୁଜ ଦକ୍ଷିଣ ଭାରତରେ ଜନ୍ମଗ୍ରହଣ କରିଥିଲେ, ହେଲା। ସେ ଜଣେ ସନ୍ଥ ଥିଲେ। ତ ସେ ଭକ୍ତିବାଦର ପ୍ରଚାରକ ଥିଲେ, ହେଲା। ଆଉ ସେ କ'ଣ କହୁଥିଲେ? ସେ ଈଶ୍ୱରଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିବା ପାଇଁ ଉପଦେଶ ଦେଇଥିଲେ। ଆଉ ଭକ୍ତି ଈଶ୍ୱର ପ୍ରାପ୍ତିର ଶ୍ରେଷ୍ଠ ମାଧ୍ୟମ ବୋଲି ସେ କହୁଥିଲେ, ହେଲା। ତ ଏଇଟା ତୁମେ ଲେଖିନେବ। ତାପରେ ଦେଖ ଗ ନମ୍ବର, କୋଣାର୍କ ମନ୍ଦିର, ଠିକ୍ ଅଛି। କୋଣାର୍କ ମନ୍ଦିର ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ କ'ଣ ଯେ କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରଥମ ନରସିଂହ ଦେବଙ୍କ ଅମ୍ଳାନ କୀର୍ତ୍ତି, ହେଲା। ତ ଚନ୍ଦ୍ରଭାଗା ନଦୀ ମୁହାଣ ନିକଟରେ ବଙ୍ଗୋପସାଗର କୂଳରେ ଏହି କୋଣାର୍କ ମନ୍ଦିରଟି ଅବସ୍ଥିତ, ହେଲା। ଆଉ ମନ୍ଦିରଟି ସୂର୍ଯ୍ୟଙ୍କ ରଥ ଆକାରରେ ନିର୍ମିତ ହୋଇଛି। ଆଉ ଏଥିରେ 24ଟି ଚକ ଆଉ 7 ଗୋଟି ଘୋଡ଼ା ରହିଛି, ବୁଝିଲା? ଏତେ ଲେଖିଦେଲେ ତୁମକୁ ଫୁଲ୍ ମାର୍କ ଆସିଯିବ, ବୁଝିଲା? ତାପରେ 5 ନମ୍ବର କହିଛି ଦେଖ, ମୋଗଲ ଶାସନ ସମୟରେ ଭାରତରେ ଶାସନ ବ୍ୟବସ୍ଥା କିପରି ଥିଲା, ଚାରୋଟି ବାକ୍ୟରେ ଲେଖ। କିମ୍ବା ନମନୀୟ ସମ୍ବିଧାନ ଦେଶର ପ୍ରଗତିରେ କିପରି ସହାୟକ ହୁଏ, ସେ ବିଷୟରେ ଲେଖିବ। ତ ଆମେ ମୋଗଲ ସାମ୍ରାଜ୍ୟ ସମୟରଟା ଲେଖିବା। ତ ଲେଖିବ ଫାର୍ଷ୍ଟ ପଏଣ୍ଟ ଯେ ମୋଗଲମାନେ ଭାରତରେ ସୁଶାସନ ପ୍ରତିଷ୍ଠା କରିଥିଲେ। ବୁଝିଲା? ଏଥିପାଇଁ, ଏହି ସୁଶାସନ ପାଇଁ କିଏ ବେଶୀ ପରିଚିତ? ଆକବର। ବୁଝିଲା ତ? ଶାସନ ନୀତି ଥିଲା କେନ୍ଦ୍ରୀୟ ରାଜତନ୍ତ୍ର। ହେଲା, କେନ୍ଦ୍ରୀୟ ରାଜତନ୍ତ୍ରର ସମସ୍ତ ଶାସନ କ୍ଷମତା ଥିଲା। ରାଜା ଥିଲେ ଶାସନର ସର୍ବୋଚ୍ଚ କର୍ତ୍ତା, ସୈନ୍ୟବାହିନୀର ମୁଖ୍ୟ ଓ ସର୍ବୋଚ୍ଚ ନ୍ୟାୟାଧୀଶ। ବୁଝିଲା? କିଏ? ରାଜା। ଥାର୍ଡ଼ ପଏଣ୍ଟ ଲେଖିବ, ଶାସନର ସୁପରିଚାଳନା ପାଇଁ ସାମ୍ରାଜ୍ୟକୁ କ'ଣ କରାଯାଇଥିଲା? 15ଟି ସୁବା ବା ପ୍ରଦେଶରେ ବିଭକ୍ତ କରାଯାଇଥିଲା। ବୁଝିଲା? ଆଉ ଲାଷ୍ଟ ପଏଣ୍ଟ ଲେଖିଦେବ, ଆକବର ହିନ୍ଦୁମାନଙ୍କ ଉପରୁ ତୀର୍ଥ କର ଆଉ ଜିଜିଆ କର ଉଠାଇ ଦେଇଥିଲେ। ହେଲା, ଏମିତି ଭାବରେ ମୋଗଲ ସାମ୍ରାଜ୍ୟ ସମୟରେ ଭାରତରେ ଶାସନ ବ୍ୟବସ୍ଥା ରହିଥିଲା। ଠିକ୍ ଅଛି, ତ ଏତିକି ଥିଲା। ହେଲା, ତ ନେକ୍ସଟ କ୍ଲାସ୍ରେ ପୁଣି ଆମେ ଆଉ ବାକି ସବୁ ଏକ୍ଜାମ୍ର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ତ ସେଥିପାଇଁ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ହେଲା, ଯାହାଦ୍ୱାରା ନୋଟିଫିକେସନ୍ଟି ପଲେଇଯିବ। ହେଲା, ତ ଆଜି ପାଇଁ ରହିଲି। Thanks for watching. Jay Hind, Jay Bharat.